ଦେଖ, ଅଙ୍ଗାରକ ଚକ୍ର ଯେଉଁ ରହିଛି ତାକୁ ବୁଝିବାକୁ ପିଲାମାନଙ୍କୁ ଟିକେ କଷ୍ଟ ହୁଏ। କାହିଁକି ନା କେଉଁ କଥାଟା କେଉଁଠି ଲେଖିବେ ଏବଂ ତାକୁ କେମିତି ଲଙ୍ଗ କ୍ୱେଶ୍ଚନରେ ଥୋଇବେ ଏବଂ ସେ ଯେଉଁ ଚିତ୍ରକୁ କେମିତି ମନେ ରଖିବେ, ଏଇସବୁ କନଫ୍ୟୁଜନ୍ ଯେଉଁ ରହିଛି, ସେ କୌଣସି କନଫ୍ୟୁଜନ୍ ରହିବ ନାହିଁ। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଦେଖିବ ବିନା ବହି ଦେଖାରେ ତମେ ସେ ଚିତ୍ରକୁ ଅଙ୍କନ କରିପାରିବ, ଲଙ୍ଗ କ୍ୱେଶ୍ଚନ ଲେଖିପାରିବ, ସର୍ଟ କ୍ୱେଶ୍ଚନ ପାଇଁ ରେଡ଼ି ହେଇଯିବ, ପୁରା ସମ୍ପୂର୍ଣ୍ଣ ପରଫେକ୍ଟଲି ରେଡ଼ି ହେଇଯିବ। ତମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଖାଲି ଦେଖିଯାଅ। ଦେଖ, ଅଙ୍ଗାରକ ଚକ୍ର ଉପରେ ବହିରେ କିଛି ଲେଖା ଅଛି, କିଛି ଚିତ୍ର ଅଛି। ତ ସେ ଯାହା ବି ଅଛି ତାକୁ ମୁଁ ତିନି ଭାଗରେ ବିଭକ୍ତ କରିଦେଇଛି। ତ ଫାଷ୍ଟ ହେଲା ସଂଜ୍ଞା, ଏବଂ ସଂଜ୍ଞା ପରେ କେଉଁ କେଉଁ ଅବସ୍ଥାରେ ମିଳେ ତାକୁ ପୁଣି ଗୋଟେ ଡାଇଗ୍ରାମାଟିକାଲି ମୁଁ ବୁଝେଇଛି। ଆରାମସେ ଇଏ ଡାଇଗ୍ରାମକୁ ଦେଖିଲେ ତମର ମନେ ରହିଯିବ। ତାପରେ ରହିଲା ଯେଉଁ ଚକ୍ର, ସେ ଯେଉଁ ଚକ୍ରଟା ଦେଇଛି, ଯେଉଁ ରେଖାଙ୍କିତ ଚିତ୍ରଟା ଯେଉଁ ଦେଇଛି, ସେ ଚିତ୍ରକୁ ବୁଝେଇଦେବି ଏବଂ ସେ ଚିତ୍ରରୁ ହିଁ ତମେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ। ତ ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି କ୍ଲିଅର ହେଇଯିବ, ପୁରା 100% କ୍ଲିଅର ହେଇଯିବ। ଦେଖ, ଏଠି ଅଙ୍ଗାରକ ଚକ୍ରରେ ଅଙ୍ଗାରକ ଲେଖା ହେଇଛି, କୋଉଠି ଅଙ୍ଗାରକାମ୍ଳ ଲେଖା ହେଇଛି। ତ ଇଏ ଅଙ୍ଗାରକ ଚକ୍ର କ'ଣ, ଅଙ୍ଗାରକାମ୍ଳ ଚକ୍ର କ'ଣ, ଏଇ ଯେଉଁ କନଫ୍ୟୁଜନ ଯଦି ବି ଅଛି, ତ ଭିଡ଼ିଓକୁ ଦେଖ, ନିଶ୍ଚିତ ସେ ଅଙ୍ଗାରକ ଚକ୍ର ନା ଅଙ୍ଗାରକାମ୍ଳ ଚକ୍ର ନା ସେଟା ଗୋଟିଏ ନା ଦୁଇଟା ଅଲଗା କ'ଣ, ସେ କନଫ୍ୟୁଜନ ଯାହା ବି ଅଛି ତମର, ସେ ସବୁ ଜିନିଷ ପୁରା କ୍ଲିଅର ହେଇଯିବ ଏଇ ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ନବମ ଅଧ୍ୟାୟ ଯେଉଁଟା ଆମ ପରିବେଶ ବା ଆୱାର ଏନଭାରମେଣ୍ଟ, ସେଥିରେ ରହିଛି ଯେଉଁଟା ଅଙ୍ଗାରକ ଚକ୍ର ବା ଅଙ୍ଗାରକାମ୍ଳ ଚକ୍ର। ଅଙ୍ଗାରକ ଚକ୍ର କାର୍ବନ ସାଇକେଲ ବା ଅଙ୍ଗାରକାମ୍ଳ ଚକ୍ର କାର୍ବନ ଡାଇଅକ୍ସାଇଡ୍ ସାଇକେଲ, ସେ ଦୁଇଟା ଏକା କଥା, କିଛି ଏପଟ ସେପଟ ନାହିଁ। ତ ଅଙ୍ଗାରକ ଚକ୍ର ଦେଇଛି, ସେ ଅଙ୍ଗାରକ ଚକ୍ର ପଡ଼ୁ କି ଅଙ୍ଗାରକାମ୍ଳ ଚକ୍ର ପଡ଼ୁ, ଗୋଟିଏ କଥା ହିଁ ଲେଖିବାକୁ ପଡ଼ିବ। ଦେଖ, ତାରି ଉପରେ ଡିସ୍କସନ୍ ମୁଁ କରିବି। ଆଉ ଅଙ୍ଗାରକ ଚକ୍ର ଉପରେ ଯଦି ଡାଉଟ୍ ରହୁଛି, ଟେନସନ୍ରେ ଅଛ, ବୁଝିବାକୁ ଅଡ଼ୁଆ ରହୁଛି, ତାହେଲେ ସେ ଟେନସନ୍ ବର୍ତ୍ତମାନ ହିଁ ଦୂର ହେଇଯିବ। ଖାଲି ଆଉ ଟିକେ ଅଳ୍ପ ସମୟ ଖାଲି ଅପେକ୍ଷା କର, ମାନେ ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓ ନ ଦେଖିବ, ଯେଉଁ ଟେନସନ୍ ରହିଛି ସେଇ ଟେନସନ୍ ରହିବ। ପୁରା କ୍ଲିଅରଲି ବୁଝେଇବି ଏବଂ ମନେ ରଖେଇଦେବି ଭିଡ଼ିଓ ମାଧ୍ୟମରେ। ସେ ଯେଉଁ ଚିତ୍ର, ଏଇ ଚିତ୍ର ତୁମ ବହିରେ ଅଛି, ମୁଁ ଏଟାକୁ ଅଙ୍କନ କରିଛି, ତାକୁ ଟିକେ ଏମିତି ଲମ୍ବାଳିଆ କରିଦେଇଛି, ଟିକେ ଅଲଗା ପ୍ରକାର ଦେଖାଯାଉଛି, ନହେଲେ ସେଇ ସେମ୍ ଚିତ୍ର। ତାପରେ ଆଉ ଯେଉଁ ଅବଶିଷ୍ଟ କଥା ଅଛି ତାକୁ ମଧ୍ୟ ମୁଁ ଗୋଟେ ମାନେ ସୁନ୍ଦର ଡାଇଗ୍ରାମାଟିକାଲି ତାକୁ ବୁଝେଇବି, ସଂଜ୍ଞାକୁ ଡାଇଗ୍ରାମାଟିକାଲି ବୁଝେଇବି। ଭିଡ଼ିଓକୁ ନିଶ୍ଚିତ ଦେଖି ଚାଲ, ନ ଦେଖିଲେ କିଛି ଜାଣିପାରିବନି, ବୁଝିପାରିବ ନାହିଁ। ଏବଂ ଯେଉଁ ଟେନସନ୍ ଅଛି ଆକୁ ବୁଝି ହେଉନି, ସେ ଟେନସନ୍ ଆଜିଠୁ ହିଁ ଦୂର ହେଇଯିବ, ଆଜିଠୁ ମାନେ ଏଇ ବର୍ତ୍ତମାନଠୁ ଦୂର ହେଇଯିବ। ଖାଲି ଆଉ ଅଳ୍ପ ସମୟ ଅପେକ୍ଷା କର। ଦେଖ, ଫାଷ୍ଟ ବୁଝିବା ଅଙ୍ଗାରକ ଚକ୍ର କାହାକୁ କୁହାଯାଏ। ଚକ୍ର ତ ଜାଣିଛନ୍ତି, ତ ଅଙ୍ଗାରକ ଚକ୍ର କାହାକୁ କୁହାଯାଏ? ଦେଖ, ବହୁତ ସୁନ୍ଦର ଡେଫିନେସନ୍ ଯେ ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ମାନେ କାର୍ବନ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି ଓ ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ବୁଝେଇବି, ଏହି ଚକ୍ରାକାର ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର କୁହାଯାଏ। ଦେଖ, ତାକୁ ମୁଁ ଡାଇଗ୍ରାମାଟିକାଲି ବି କହିଦେଇଛି ସଂଜ୍ଞାଟାକୁ। ଧ୍ୟାନ ସେ ଦେଖ, ଜୈବିକ ପ୍ରକ୍ରିୟା ଦ୍ୱାରା, ଦେଖ ଇଏ ଭୌତିକ ପ୍ରକ୍ରିୟା ଦ୍ୱାରା ନୁହେଁ, ଜୈବିକ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ଅଙ୍ଗାରକ ନିୟମିତ ଭାବରେ, ଆଜି ହେଇଗଲା କାଲି ହେବନି, କି ମାସେ ହେଇଗଲା ପୁଣି ତ ତା ପର ମାସ ହେବନି, ସେମିତି ନୁହେଁ। ନିୟମିତ ଭାବରେ କେଉଁଠି କେଉଁଠିକି ଯାଉଛି ଧ୍ୟାନ ସେ ଦେଖ। ବାୟୁମଣ୍ଡଳରୁ ଜଳମଣ୍ଡଳକୁ ଯାଉଛି, ତାପରେ ସରି ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଯାଉଛି, ଜଳମଣ୍ଡଳ ନୁହେଁ ଜୀବମଣ୍ଡଳ, ବାୟୁମଣ୍ଡଳରୁ ଜୀବମଣ୍ଡଳ, ବାୟୁମଣ୍ଡଳ ବାୟୁ ଜାଣିଛ, ଜୀବମଣ୍ଡଳ ମାନେ ଜୀବ ଶରୀର ଭିତରକୁ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଇତ୍ୟାଦି। ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଯାଉଛି, ତାପରେ ଜୀବମଣ୍ଡଳରୁ ଜଳକୁ ଯାଉଛି, ମାଟିକୁ ଯାଉଛି, ଜଳ ମାଟିରୁ ପୁଣି ବାୟୁମଣ୍ଡଳକୁ ଫେରି ଆସୁଛି। ଦେଖ, ଯୋଉଠୁ ଯାଇଥିଲା ସେଇଠିକି ଫେରିଲା। ବାୟୁମଣ୍ଡଳରୁ ଜୀବ ଶରୀରକୁ ଗଲା ଜୀବମଣ୍ଡଳକୁ, ଜୀବମଣ୍ଡଳରୁ ଜଳ ମାଟି ମାଧ୍ୟମରେ ପୁଣି ବାୟୁମଣ୍ଡଳକୁ ଫେରି ଆସିଲା। ତ ଏମିତି ଯେଉଁ ଯାତାୟାତ କରୁଛି, ଏଇ ଚକ୍ରାକାର ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର କହୁଛନ୍ତି। ତ ଅଙ୍ଗାରକ ଚକ୍ରକୁ ମୁଁ ଗୋଟେ ମାନେ ତାର ସଂଜ୍ଞାକୁ, ଚକ୍ରକୁ ନୁହେଁ, ତା ସଂଜ୍ଞାକୁ ଗୋଟେ ଏମିତି କରିଦେଇଛି। ଦେଖ ଯେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ, ଜୀବମଣ୍ଡଳରୁ ଜଳ ମାଟି, ପୁଣି ଜଳ ଏବଂ ମାଟିରୁ ପୁଣି ଫେରି ଆସୁଛି କୋଉଠିକି ନା ସେ ବାୟୁମଣ୍ଡଳକୁ। ତ is equal to ଅଙ୍ଗାରକ ଚକ୍ର। ଇଏ ହେଉଛି ଅଙ୍ଗାରକ ଚକ୍ର। ଆରାମସେ ମନେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଯାଉଛି, ଜୀବମଣ୍ଡଳରୁ ଜଳ ମାଟି ଏବଂ ପୁଣି ଜଳ ମାଟିରୁ ଫେରି ଆସୁଛି ବାୟୁମଣ୍ଡଳକୁ। ତ ଏମିତି ଯାତାୟାତ ଯେଉଁ କରୁଛି, ଏ ଚକ୍ରାକାର ପ୍ରକ୍ରିୟା ହେଉଛି ଅଙ୍ଗାରକ ଚକ୍ର। ବୁଝିଗଲେ କାହାକୁ ଅଙ୍ଗାରକ ଚକ୍ର କହନ୍ତି? ଆଚ୍ଛା, ତାପରେ ଦେଖ, ଫାଷ୍ଟ ବୁଝିବା, ତ ଇଏ ୟାକୁ ତ ବୁଝେଇ ମୁଁ ଯେ ଅଙ୍ଗାରକ କେଉଁ କେଉଁ ଅବସ୍ଥାରେ ମାନେ ପୃଥିବୀ ପୃଷ୍ଠରେ ମିଳିଥାଏ, ପୃଥିବୀରେ କେଉଁ କେଉଁ ଅବସ୍ଥାରେ ଥାଏ। ଦେଖ, ଅଙ୍ଗାରକ କେଉଁ କେଉଁ ଅବସ୍ଥାରେ ଥାଏ, ମୁଁ ପୁରା ଏକଦମ ସାଇକ୍ଲିକ୍ ପ୍ରୋସେସ୍ କରିକି, ମାନେ ସାଇକ୍ଲିକ୍ ମାନେ ଗୋଟେ ଚକ୍ରାକାର ରୂପରେ କହିଦେଇଛି, ଏବଂ କେଉଁଠି କେଉଁ ରୂପରେ ଥାଏ, କେଉଁଠି କେଉଁ ରୂପରେ ଥାଏ, ଏବଂ ଆଉ କିଛି ଏକ୍ସଟ୍ରା କଥା ବି ଅଛି, ଧ୍ୟାନ ସେ ଦେଖି ଚାଲ। ଦେଖ, ଫାଷ୍ଟ ଏଇଠୁ ଷ୍ଟାର୍ଟ କରି ଏମିତି ବୁଲି ବୁଲି ଆସିକି ଏଇଠି ପହଞ୍ଚିବା। ଦେଖ, ଅଙ୍ଗାରକ ଯେଉଁ ରହିଛି, ଅଙ୍ଗାରକ ବା ତାକୁ ଇଂଲିଶରେ କାର୍ବନ କହୁଛନ୍ତି, କାର୍ବନ, ଠିକ ଅଛି। କାର୍ବନ ବାୟୁମଣ୍ଡଳରେ ଥାଏ କେଉଁ ରୂପରେ ନା ବାୟୁମଣ୍ଡଳରେ ତମେ ଜାଣିଛ ଅଙ୍ଗାରକାମ୍ଳ ବାଷ୍ପ ରୂପରେ। ଅଙ୍ଗାରକ ଅଙ୍ଗାରକାମ୍ଳ ବାଷ୍ପ ରୂପରେ ଥାଏ, CO2 ରୂପରେ ଥାଏ, CO2 gas ରୂପରେ ଥାଏ। କେଉଁଠି ନା ବାୟୁମଣ୍ଡଳରେ ଥାଏ। ଗଲା ଫାଷ୍ଟ କଥା।
ତାପରେ ଦେଖ, ମୃତ୍ତିକାରେ ଥାଏ। ମୃତ୍ତିକାରେ କେଉଁ ଅବସ୍ଥାରେ ଥାଏ ନା ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ରୂପରେ। ଦେଖ, ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ରୂପରେ ମୃତ୍ତିକାରେ, ମାନେ ମୁଁ ଟିକେ ବୁଝେଇ ଦେଉଛି ଯେ ମୃତ୍ତିକାରେ ଯେଉଁ ପଚା ସଢ଼ା ଜିନିଷ ରହିଲା, ମାନେ ଗଛର ପତ୍ର, ଡାଳ ବା କୌଣସି ପ୍ରାଣୀର ମୃତ ଶରୀର, ଉଦ୍ଭିଦର ମୃତ ଶରୀର, ପ୍ରାଣୀର ରେଚିତ ପଦାର୍ଥ, ମଳମୂତ୍ର ଇତ୍ୟାଦି, ତ ଏଗୁଡ଼ିକ ହେଲା ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ରୂପରେ ସେ ରହିଲା। ଠିକ ଅଛି। ତ ଅର୍ଦ୍ଧ ଅପଘଟିତ କାହିଁକି ନା ପୁରା ଅପଘଟିତ ହେଲେ ତ ପୁଣି ବାୟୁମଣ୍ଡଳକୁ ସେ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ରୂପରେ ପଳେଇଯିବ। ତ ମାନେ ଜୀବମାନଙ୍କ ଦେହାବଶେଷରେ, ମାନେ ଦେହରେ ରହୁଛି ଅଙ୍ଗାରକ, ତା ସହିତ ତାର ମଳମୂତ୍ର ଇତ୍ୟାଦି, ସେଥିରୁ ଜୀବମାନଙ୍କ ଶରୀରରୁ ଯାହା ବାହାରୁଛି ସେଥିରେ ବି ରହୁଛି ଅଙ୍ଗାରକ। ତ ସେଇ ଯେଉଁ ଜୈବିକ ପଦାର୍ଥ, ତାକୁ ସବୁଗୁଡ଼ାକୁ ଜୈବିକ ପଦାର୍ଥ ବା ଜୈବ ଅଙ୍ଗାରକ ଆମେ କହିପାରିବା। ତ ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ରୂପରେ ମୃତ୍ତିକାରେ ରହୁଛି, ମାଟିରେ ମୃତ୍ତିକାରେ ରହୁଛି। ଗଲା। ତାପରେ ଆସ ଥାର୍ଡକୁ, ପ୍ରାଣୀ ଓ ଉଦ୍ଭିଦ ଶରୀର ରହୁଛି। ଏଟା ନୋ ଡାଉଟ୍ ଆମେ ଜାଣିଛନ୍ତି। ଦେଖ, ପ୍ରାଣୀ ଶରୀରରେ ମନେକର ଯେଉଁ କାର୍ବୋହାଇଡ୍ରେଟ୍ ଅଛି, କାର୍ବୋହାଇଡ୍ରେଟ୍ ମୂଳ ଜିନିଷକୁ ଆସ, ଗ୍ଲୁକୋଜ। ଗ୍ଲୁକୋଜ C6H12O6 ନା ନୁହେଁ? ତ C6H12O6 ମାନେ C6 ରହିଲା ନା, କାର୍ବନ ର ଛଅଟା ପରମାଣୁ ରହିଲା ନା ଗ୍ଲୁକୋଜର ଗୋଟେ ଅଣୁରେ। ବାସ୍, ସେମିତି ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ମାନେ ମୁଖ୍ୟ ଭୂମିକା ଇଏ ବହନ କରେ କିଏ? ଅଙ୍ଗାରକ। ଗଲା, ଥାର୍ଡ ଗଲା। ଫୋର୍ଥକୁ ଆସ, ଜୈବିକ ପଦାର୍ଥରେ ରହିଛି ଅନ୍ୟ ଅଣୁ ସହିତ ବିଭିନ୍ନ ଅନୁପାତରେ। ଜୈବିକ ପଦାର୍ଥ ମାନେ ଏଇ ଯେଉଁ କହିଲି ଗ୍ଲୁକୋଜ ହଉ, ପ୍ରୋଟିନ୍ ହଉ, କିମ୍ବା ତୁମର କାର୍ବୋହାଇଡ୍ରେଟ୍ ଯେଉଁଟା ଗ୍ଲୁକୋଜ, ପ୍ରୋଟିନ୍ ହଉ କିମ୍ବା ଯେଉଁ ସ୍ନେହସାର ହେଉ, ଅନ୍ୟାନ୍ୟ ଆହୁରି ଯେଉଁ ଖାଦ୍ୟ ପଦାର୍ଥ ରହିଛି, ସେ ସବୁ ଜୈବିକ ପଦାର୍ଥ ଯେଉଁ ରହିଛି ସେଥିରେ ଅନ୍ୟ ଅଣୁ ସହିତ ବିଭିନ୍ନ ଅନୁପାତରେ ମିଶିକି ରହିଛି। ଗଲା। ତାପରେ ନେକ୍ସଟ ଆସ ଭୂପୃଷ୍ଠ। ତମେ ଜାଣିଛ ଏଇଟା, ଭୂପୃଷ୍ଠରେ କୋଇଲା, ଖଣିଜ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍, ତା ସହିତ ଗ୍ରାଫାଇଟ୍ ଓ ହୀରା ରୂପରେ ରହିଛି। ଖଣିଜ ତୈଳ ପେଟ୍ରୋଲିୟମ ଯେଉଁଟା, କୋଇଲା ତ କୋଇଲା ଜାଣିଛ, ପ୍ରାକୃତିକ ଗ୍ୟାସ୍ କଥା ମୁଁ ଲେଖିନି, ସେଟା ସେଥିରେ ବି ଅଛି ତମର କ'ଣ ଅଙ୍ଗାରକ ରହିଛି। ଆଉ ଗ୍ରାଫାଇଟ୍ ତ ପୁରା ଅଙ୍ଗାରକର ଇଏ ଅପରୂପ, ହୀରା ଅଙ୍ଗାରକର ଅପରୂପ। ତ ଇଏ ସବୁ ରୂପରେ ରହିଛି କେଉଁଠି ନା ଭୂପୃଷ୍ଠରେ ରହିଛି। ଗଲା। ତାପରେ ଆସ ଜଳମଣ୍ଡଳ। ଦେଖ, ଏଇ କଥାକୁ ଜାଣନ୍ତି ନାହିଁ ଅଧିକାଂଶ ପିଲା, ଧ୍ୟାନ ସେ ଦେଖ। ଜଳମଣ୍ଡଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳ ରୂପରେ ଅଙ୍ଗାରକ ରହିଛି, ପୁଣି ତାହା ବାଇକାର୍ବୋନେଟ୍ ରୂପରେ ମଧ୍ୟ ବି ଥାଏ। ଦ୍ରବୀଭୂତ ରୂପରେ ରହିଛି, ଦ୍ରବୀଭୂତ ରୂପରେ ମାନେ ଦ୍ରବୀଭୂତ ଅଙ୍ଗାରକାମ୍ଳ ରୂପରେ ରହିଛି। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା ଅଛି। ଦେଖ, ବାୟୁମଣ୍ଡଳରେ ଯେତିକି ଅଙ୍ଗାରକାମ୍ଳ ଅଛି ତା ତୁଳନାରେ 50 ଗୁଣ ଅଧିକ ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହେଇକି ରହିଛି। ଧ୍ୟାନ ଦିଅ କଥାକୁ ଯେ ବାୟୁମଣ୍ଡଳୀୟ CO2 ତୁଳନାରେ 50 ଗୁଣ ଅଧିକ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳ ରହିଛି। ଏ ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ ନା ଜଳମଣ୍ଡଳର ଏହି ଗୁଣ ଯୋଗୁଁ, ଜଳମଣ୍ଡଳ ମାନେ ମୁଖ୍ୟତଃ ସମୁଦ୍ରର, କାହିଁକିନା ଜଳମଣ୍ଡଳ କହିଲେ ଆମେ ସମୁଦ୍ରକୁ ହିଁ ମୁଖ୍ୟତଃ ବୁଝୁ, କାହିଁକିନା ସମୁଦ୍ର ହିଁ ଜଳମଣ୍ଡଳର ମାନେ ପୁରା 99 ଭାଗ, 97 ଭାଗ, ଠିକ୍ ଅଛି, ବହୁତ ଭାଗ ସମୁଦ୍ର ଜଳମଣ୍ଡଳର ରହିଛି। ତ ସେଇ ମୁଖ୍ୟତଃ ସମୁଦ୍ରର ଏହି ଗୁଣ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ସନ୍ତୁଳିତ ଥାଏ। ନହେଲେ ତ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଇଥାନ୍ତା, ହେଲେ ତାପମାତ୍ରା ବୃଦ୍ଧି ହେଇଥାନ୍ତା, ବିଭିନ୍ନ ପ୍ରକାର ଅସୁବିଧା ହେଇଥାନ୍ତା। ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବଢ଼ିଗଲେ ତାକୁ ଏଇ ଯେଉଁ ଜଳମଣ୍ଡଳ ମାନେ ବିଶେଷ କରିକି ସମୁଦ୍ର କ'ଣ କରୁଛି ନା ଶୋଷି ନେଉଛି। ଶୋଷଣ ପ୍ରକ୍ରିୟା ମୁଁ ଏଠି ବୁଝେଇବି ଟିକେ। ଶୋଷଣ ପ୍ରକ୍ରିୟାରେ କ'ଣ କରୁଛି ନା ଦ୍ରବୀଭୂତ ରୂପରେ ରଖୁଛି, ପୁଣି ତାହା ବାଇକାର୍ବୋନେଟ୍ ରୂପରେ ବି ରଖୁଛି। ଠିକ୍ ଅଛି। ତ ଇଏ ଦୁଇଟା ପଏଣ୍ଟ ଏଠି ମନେ ରଖିବ। ତାପରେ ଦେଖ, ସମୁଦ୍ର ଚଟାଣରେ ବି ରହିଛି ଅଙ୍ଗାରକ, ପୁଣି କେଉଁ ରୂପରେ ନା କାର୍ବୋନେଟ୍ ପଥର ରୂପରେ। ବିଭିନ୍ନ ପ୍ରକାର କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍, ଏମିତି ବିଭିନ୍ନ ପ୍ରକାର କାର୍ବୋନେଟ୍ ପଥର ରୂପରେ ରହିଛି କେଉଁଠି ନା ସମୁଦ୍ର ଚଟାଣରେ। ବୁଝିଗଲେ ଅଙ୍ଗାରକ କେଉଁ କେଉଁ ଅବସ୍ଥାରେ କେଉଁଠି କେଉଁଠି ରହିଛି ତାକୁ ବୁଝିଗଲେ। ଏବେ ଆସ ତମ ବହିରେ ଯେଉଁ ଦେଇଛି ଅଙ୍ଗାରକ ଚକ୍ରର ରେଖାଙ୍କିତ ଚିତ୍ର। ଦେଖ, ଇଏ ଚିତ୍ର ପରୀକ୍ଷାରେ ପଡ଼େ, ଚିତ୍ର କରିବା ପାଇଁ କହିଥାଏ। ଦେଖ, ଚିତ୍ରକୁ ଆରାମସେ ମନେ ରହିଯିବ, ଖାଲି ବୁଝି ଦେଉଛି, ବୁଝିଗଲା ପରେ ଆରାମସେ ଚିତ୍ରକୁ ତମେ କରିପାରିବ। ଦେଖ, ଫାଷ୍ଟ ଏଉଠୁ ଷ୍ଟାର୍ଟ କରିବା। ଦେଖ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ। ଦେଖ, ଅଙ୍ଗାରକ ଚକ୍ର, ଅଙ୍ଗାରକାମ୍ଳ ଚକ୍ର ମୁଁ କହିଛି ଏକା ପ୍ରକାର, ତ ସବୁ ଆଡ଼େ ଅଙ୍ଗାରକାମ୍ଳ କଥା ଲେଖିଛି, ନୋ ଡାଉଟ୍। ଦେଖ, ଅଙ୍ଗାରକାମ୍ଳ ମାନେ CO2, ଏଥିରେ ସି ରହୁଛି, ମାନେ ଅଙ୍ଗାରକ ରହୁଛି। ଠିକ୍ ଅଛି। ତ ଅଙ୍ଗାରକାମ୍ଳ କେଉଁଠିକି କେଉଁଠିକି ଯାଉଛି, କେଉଁଠୁ କେଉଁଠିକି ଯାଉଛି ଜାଣିଗଲେ ଅଙ୍ଗାରକ ମଧ୍ୟ ସେଇଠୁ ସେଇଠିକି ଯାଉଛି, କ୍ଲିୟର ହେଇଯିବ। ଧ୍ୟାନ ଦିଅ ଯେ ବାୟୁମଣ୍ଡଳର ଯେଉଁ ଅଙ୍ଗାରକାମ୍ଳ ରହିଛି ତାହା ଶୋଷଣ ପ୍ରକ୍ରିୟାରେ ଜଳମଣ୍ଡଳକୁ ଆସେ, ଏଇ କଥା ଫାଷ୍ଟ ବୁଝିବ। ବାୟୁମଣ୍ଡଳ ମୁଁ ଯେଉଁଟା କହିଲି, ସମୁଦ୍ର କ'ଣ କରୁଛି ନା ବାୟୁମଣ୍ଡଳ ଅଙ୍ଗାରକାମ୍ଳକୁ ଶୋଷିକି ସେ ତାକୁ ବାଇକାର୍ବୋନେଟ୍ ରୂପରେ ରଖୁଛି, ଦ୍ରବୀଭୂତ ରୂପରେ ରଖୁଛି ଅଙ୍ଗାରକାମ୍ଳକୁ। ତ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଶୋଷଣ ପ୍ରକ୍ରିୟାରେ ଜଳମଣ୍ଡଳକୁ ଆସୁଛି, ଜଳମଣ୍ଡଳରେ ତାହା ଦ୍ରବୀଭୂତ ହେଇକି ରହୁଛି। ତ ସେଇଥିପାଇଁ ବାୟୁମଣ୍ଡଳ ଏଠି ତୀର ଚିହ୍ନ ମରା ହେଇଛି, ତା ଉପରେ ଶୋଷଣ ଲେଖା ହେଇଛି, ଜଳମଣ୍ଡଳ ଲେଖା ହେଇଛି, ବକ୍ସ କରାଗଲା।
ଫାଷ୍ଟ ଜାଣିଗଲେ କେଉଁଠି ଅଛି। ତାପରେ ଦେଖ, ସେଠୁ ଅଙ୍ଗାରକାମ୍ଳଟା ସବୁଜ ଉଦ୍ଭିଦ ପାଖକୁ ଆସୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ। କେମିତି ଦେଖ, ଦୁଇଟା କଥା ଅଛି। କ'ଣ ନା ଯେଉଁ ଉଦ୍ଭିଦ ଗୁଡ଼ିକ ମାନେ ସ୍ଥଳଭାଗରେ ଅଛନ୍ତି, ସେମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଉ ଯେଉଁମାନେ ଜଳଜ ଉଦ୍ଭିଦ, ସେମାନେ କ'ଣ କରନ୍ତି ନା ଜଳମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଦ୍ରବୀଭୂତ ଅବସ୍ଥାରେ ଅଛି, ତାହା ପୁଣି ବାଇକାର୍ବୋନେଟ୍ ରୂପରେ ଏବଂ ସେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଅର୍ଥାତ୍ ବାଇକାର୍ବୋନେଟ୍କୁ ବ୍ୟବହାର କରି ଜଳଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି। ଦୁଇଟା କଥାକୁ ବୁଝିବ। ବାୟୁମଣ୍ଡଳର ମାନେ ଗ୍ୟାସୀୟ ଅଙ୍ଗାରକାମ୍ଳକୁ ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହାର କରନ୍ତି, ସ୍ଥଳରେ ଯେଉଁ ସ୍ଥଳ ଭାଗରେ ଯେଉଁ ସବୁଜ ଉଦ୍ଭିଦ ଅଛନ୍ତି। ଆଉ ଜଳମଣ୍ଡଳର ଯେଉଁ ସବୁଜ ଉଦ୍ଭିଦ ଅଛନ୍ତି, ସେମାନେ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ବ୍ୟବହାର କରନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ, ତା ପୁଣି ବାଇକାର୍ବୋନେଟ୍ ରୂପରେ ନେଇଥାନ୍ତି। ଠିକ୍ ଅଛି। ତ ଏବେ ବର୍ତ୍ତମାନ କ'ଣ ହେଲା ନା ସବୁଜ ଉଦ୍ଭିଦ ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟା ତା ଖାଦ୍ୟ ପ୍ରସ୍ତୁତ, ଖାଦ୍ୟରେ ପରିଣତ ହେଇଗଲା। ଦେଖ, ସେ ଖାଦ୍ୟ ତାଙ୍କ ଶରୀରରେ ଗଠନ ପାଇଁ ଲାଗେ ଏବଂ ସେ ଶ୍ୱସନ ପ୍ରକ୍ରିୟା ମଧ୍ୟ କରିକି ଛାଡ଼ି ଦିଅନ୍ତି କିଛି ବାୟୁମଣ୍ଡଳକୁ, ଯାହା ବି ହଉ। ତାପରେ ଆଗକୁ ଲକ୍ଷ୍ୟ କର ଯେ ସେ ଯେଉଁ ସବୁଜ ଉଦ୍ଭିଦକୁ କ'ଣ କରେ ନା ସେଇ ସବୁଜ ଉଦ୍ଭିଦ ଖାଦ୍ୟ ରୂପେ ତାର ଶରୀରରେ ରଖେ ଏବଂ ଶରୀର ବୃଦ୍ଧି କରେ। ତା ସହିତ ଦେଖ, ଖାଲି ସବୁଜ ଉଦ୍ଭିଦ ଯେଉଁ ଖାଦ୍ୟ ତିଆରି କରିଦେଲା, ସେଇଟା ତା ନିଜ ପାଇଁ ନୁହେଁ। ସେ ଏଇଠୁ ତ କଥା ଆସିବ କ'ଣ ନା ବିଭିନ୍ନ ଖାଦ୍ୟ ସ୍ତର, ଯେଉଁଟା ଏଇ ଚାପ୍ଟରରେ ଅଛି, ତମେ ପଢ଼ିଥିବ ଯେ ବିଭିନ୍ନ ଖାଦ୍ୟ ସ୍ତର ଦେଇକି ଖାଦ୍ୟ ସ୍ତରରେ ଖାଦ୍ୟର ସ୍ଥାନାନ୍ତରଣ ହୁଏ। କେମିତି ଦେଖ, ସବୁଜ ଉଦ୍ଭିଦକୁ ଯିଏ ଖାଇଲା, ମନେକର ଝିଣ୍ଟିକା ଖାଇଲା, ଝିଣ୍ଟିକା ପାଖକୁ ସେ ଖାଦ୍ୟ ଗଲା। ସେଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଯେଉଁ ଖାଦ୍ୟ ହେଲା, ସେ ଖାଦ୍ୟରେ ଅଙ୍ଗାରକ ରହିଲା କି ନାହିଁ? ଅଙ୍ଗାରକ ରହିଲା। ଆମର ଦେଖ, ଅଙ୍ଗାରକର ଗତିକୁ ବୁଝିବା। ତାପରେ ଝିଣ୍ଟିକାକୁ ଯିଏ ବେଙ୍ଗ ଖାଇଲା, ତା ପାଖକୁ ଅଙ୍ଗାରକ ଗଲା। ଯେ ବେଙ୍ଗକୁ ସାପ ଖାଇଲା, ତା ପାଖକୁ ଅଙ୍ଗାରକ ଗଲା। ସାପକୁ ଯିଏ ଛଞ୍ଚାଣ ଖାଇଲା, ତା ପାଖକୁ ଅଙ୍ଗାରକ ଗଲା। ତ ଏମିତି ଖାଦ୍ୟ ସ୍ତରରେ ତାହା ସ୍ଥାନାନ୍ତରଣ ହେଇକି ଗଲା। ତ ବର୍ତ୍ତମାନ ଉଦ୍ଭିଦ ହଉ, ପ୍ରାଣୀ ହଉ, ସେମାନଙ୍କ ପାଖରେ ତାଙ୍କ ଶରୀରରେ ବର୍ତ୍ତମାନ ଅଙ୍ଗାରକ ରହିଛି। ଦେଖ, ଏଇଠୁ ଦୁଇଟା କଥା ଆସିବ। ଦେଖ, ଦୁଇଟା କଥା କ'ଣ ନା ଗୋଟେ ହେଲା, ଯଦି ସେ ଜୀବମାନେ ଜୀବନ୍ତ ହେଇକି ରହିଲେ, ତାହେଲେ ସେମାନେ ଶ୍ୱସନ ପ୍ରକ୍ରିୟା କରିବେ, ଶ୍ୱାସକ୍ରିୟା ପ୍ରକ୍ରିୟା। ତ ଶ୍ୱସନ ପ୍ରକ୍ରିୟା କ'ଣ ହେବ ନା ସେମାନେ ଅଙ୍ଗାରକାମ୍ଳ ସୃଷ୍ଟି କରିବେ। ତୁମେ ଜାଣିଛ, ଶ୍ୱସନ ବା ଶ୍ୱାସକ୍ରିୟାରେ ସେ ଉଦ୍ଭିଦ ହଉ କି ପ୍ରାଣୀ ହଉ, ମନେ ରଖିବ, ଶ୍ୱାସକ୍ରିୟା ପ୍ରକ୍ରିୟା ମାନେ ସେମାନେ ଅମ୍ଳଜାନ ବ୍ୟବହାର କରନ୍ତି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରନ୍ତି। ତ ସେ ଉଦ୍ଭିଦ ହଉ, ପ୍ରାଣୀ ହଉ, ଖାଦ୍ୟ ସ୍ତରରେ ଯେଉଁ ରହିଛି ବିଭିନ୍ନ ଜୀବମାନଙ୍କ ପାଖରେ, ସେମାନେ ଯଦି ଜୀବନ୍ତ ରହୁଛନ୍ତି, ତାହେଲେ ଶ୍ୱସନ ପ୍ରକ୍ରିୟାରେ, ଜୀବ ଶ୍ୱସନ ସେଇଥିପାଇଁ ଲେଖା ହେଇଛି, ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରନ୍ତି, ଯାହାକି ବାୟୁମଣ୍ଡଳକୁ ପଳେଇଯାଏ। ଆଚ୍ଛା, ତାପରେ ଆସ ଦ୍ୱିତୀୟ କଥା, ଯଦି ସେମାନେ ମରିଗଲେ, ସେ ଉଦ୍ଭିଦ ହଉ ପ୍ରାଣୀ ହଉ, ତାଙ୍କ ଲେବୁଲରେ ସେମାନେ ଯଦି ମୃତ ହେଲେ, ମରିଗଲେ, ତାହେଲେ ତାଙ୍କର ଯେଉଁ ଶରୀରରେ ଯେଉଁ ଜୈବିକ ଅଙ୍ଗାରକ ରହିଛି, ଯେଉଁ ଶରୀରରେ ଯେଉଁ ରହିଛି ଜୈବିକ ପଦାର୍ଥ, ସେଇ ଅଙ୍ଗାରକ, ଜୈବିକ ଅଙ୍ଗାରକର କ'ଣ ହେବ? ଦହନ ହେବ ଏବଂ ଅପଘଟନ ହେବ। ଦହନ, ଅପଘଟନ। ଦେଖ, ସେ ଯେଉଁ ଅପଘଟିତ ହୁଏ, ସେ ଅପଘଟନ ମଧ୍ୟ ଏକ ପ୍ରକାର ଦହନ ପ୍ରକ୍ରିୟା। ଠିକ୍ ଅଛି। କିମ୍ବା ତାକୁ ଯଦି ଜାଳିଦେଲେ ବି ସେ ବି ଦହନ, କିଛି ଅସୁବିଧା ନାହିଁ। ତ ଦହନ ଏବଂ ଅପଘଟନ ସେଇଥିପାଇଁ ଲେଖା ହେଇଛି। ଦହନ ଅପଘଟନ ହେଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ସେ ଅଙ୍ଗାରକାମ୍ଳ ଗ୍ୟାସଟା ପୁଣି ବାୟୁମଣ୍ଡଳକୁ ପଳେଇଯିବ। ତ ଏମିତି ହେଇକି ଅଙ୍ଗାରକ ଚକ୍ର କମ୍ପ୍ଲିଟ୍।